Hi everyone, welcome to our YouTube channel. So in this video, we discuss write a note on neoliberalism with particular reference to the views of Cohen and Nye. ତ କୋହେନ୍ ଆଉ ନାଇଙ୍କ ହିସାବରେ ତାଙ୍କର ଯେଉଁ ଭ୍ୟୁ ଥିଲା ନିଓ ଲିବରାଲିଜମ୍ ଉପରେ, ତାର ଆମେ ଡିସ୍କସନ୍ କରିବା। ଏହାକୁ ବହୁତ ସିମ୍ପଲ୍ ଭାବେ ଆମେ କ'ଣ ବୁଝିବାକୁ ଚେଷ୍ଟା କରିବା। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର ନୋଟ୍ସଟିକୁ କିପରି ଭାବେ ଡାଉନଲୋଡ଼ କରିପାରିବେ। ତ ଆମେ ଷ୍ଟାର୍ଟ କରିବା। ଇନ୍ ଭେରି ସିମ୍ପଲ୍ ୱାର୍ଡ଼ସ୍, ତ ସାଧାରଣ ଅର୍ଥରେ କହିବାକୁ ଗଲେ, neo liberalism is a modified or revise of liberalism. ତ ଆ ପୂର୍ବରୁ ମଧ୍ୟ କ'ଣ ମୁଁ ଲିବରାଲିଜମ୍ କହିଲେ କ'ଣ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସେ ତାହାକୁ ଆପଣ ଦେଖିଲେ ନିଓ ଲିବରାଲିଜମ୍ କନସେପ୍ଟଟା ଆପଣ କ'ଣ ବହୁତ ଭଲ ଭାବେ ମାନେ କ୍ଲିୟରଲି ଆପଣ ବୁଝିପାରିବେ, ଅଣ୍ଡରଷ୍ଟାଣ୍ଡ କରିପାରିବେ। ସୋ ନିଓ ଲିବରାଲିଜମ୍ ଯେଉଁ କନସେପ୍ଟ ଅଛି, ତାହା ଖାଲି କ'ଣ ନା ମୋଡ଼ିଫାଇ, ତାକୁ ଟିକେ ମୋଡ଼ିଫାଇ କରାଗଲା। ଏବେ ସବୁ ନୂଆ ନୂଆ ଆଡ଼ଭାନ୍ସ ହେଉଛି, ଆମେ ଯେପରି ଅପଡ଼େଟ୍ କରନ୍ତି, ଠିକ୍ ସେହିପରି ଲିବରାଲିଜମକୁ ଟିକେ ମୋଡ଼ିଫାଇ କରାଗଲା ଆଉ ତା ରିଭାଇଜ୍ ମଧ୍ୟ କରାଗଲା। କେଉଁଥିରେ ନା ନିଓ ଲିବରାଲିଜମରେ। ଦ କ'ଣ Cohen in the environment of international relations in the contemporary times, particularly after the last decade of 20th century, influenced several to revise liberalism and is exercised go to the new name neoliberalism. ତ ନିଓ ଲିବରାଲିଜମ୍ ଯେଉଁ କନସେପ୍ଟଟା, ସେଟା ପାର୍ଟିକୁଲାର କ'ଣ 20th century ମାନେ ବର୍ତ୍ତମାନ ସମୟରେ ତାହା ଆସିଛି ଆଉ ତାହାକୁ ରିଭାଇଜ୍ ମଧ୍ୟ କରାଯାଇଛି ଆଉ ତାହା କାର୍ଯ୍ୟକାରୀ ମଧ୍ୟ ହୋଇଚାଲିଛି। ତ ନିଓ ଲିବରାଲିଜମ୍ ମିନିଂ କ'ଣ? ତ ନିଓ ଲିବରାଲିଜମର ମିନିଂ କ'ଣ ନା neo liberalism in the contemporary era, ମାନେ ବର୍ତ୍ତମାନଙ୍କ ଯେଉଁ ଯୁଗରେ, of relationships among nations is used to reflect the market oriented in reform policies governed by the principle of liberalizations, କ'ଣ deregulation, privatization, free trade, free market economy, efficient economy and political management ମଧ୍ୟ, and increase economic development of the people, agreements, share common objectives and globalization. ତ ନିଓ ଲିବରାଲିଜମ୍ ଯେଉଁ ବର୍ତ୍ତମାନକା ଯେଉଁ ଯୁଗରେ, ତାର ଅର୍ଥ କ'ଣ ନା ଏହା କ'ଣ ନା ଗୋଟେ ଯେଉଁ ଆମର ଥିଲା ଲିବରାଲିଜମ୍, ଯେପରି ଆମେ କହିଥିଲେ କୋଅପରେସନ୍ର ସହଯୋଗ, ଠିକ୍ ସେହିପରି ଏହାକୁ ଟିକେ ମଡ଼ିଫାଏ କରାଗଲା। ଆଉ ଏହା ହେଲା ପରେ କ'ଣ ନା ସବୁ ଜିନିଷକୁ ଯେଉଁ ଆଗେ କ'ଣ ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସବୁ ପ୍ରାଇଭେଟ୍ ହେଇଗଲାଣି। ଆଉ ଫ୍ରି ଟ୍ରେଡ୍ ମଧ୍ୟ, ମାନେ ଏକ୍ସପୋର୍ଟ ଇମ୍ପୋର୍ଟ ମଧ୍ୟ କରିପାରୁଥିବେ। ଆଉ ଫ୍ରି ମାର୍କେଟ ଇକୋନୋମି, ଗୋଟେ କ'ଣ ମୁକ୍ତ ମାର୍କେଟ ଇକୋନୋମି ଥିବ, ଏଫିସିଏଣ୍ଟ ଇକୋନୋମି ଥିବ and political management and increase economic development, ରାଜନୈତିକ ମ୍ୟାନେଜମେଣ୍ଟ ସହିତ ଆମର ଅର୍ଥନୀତି କ'ଣ ଡେଭଲପ୍ ହେଇଯାଉଥିବ। Agreements, shared common objectives and globalization, ଜଗତୀକରଣ ମଧ୍ୟ ମୁଖ୍ୟ ଏଥିରେ ଅଛି। ନେକ୍ସଟ ଦେଖିବା, neo liberalism in international relation is a school of thought which believes, ମାନେ ଇଣ୍ଟରନ୍ୟାସନାଲ ରିଲେସନରେ ନିଓ ଲିବରାଲିଜମ୍ ରହିଛି, ସେଟା କ'ଣ school of thought which believe that, ଯାହା ବିଶ୍ୱାସ ରଖେ ଯେ states are and should be concerned with absolute gains rather than relative gains in relation to other states. It has to be their first କ'ଣ ଫାଷ୍ଟ ପ୍ରାୟୋରିଟି। ତ ଏହାର ଫାଷ୍ଟ ଷ୍ଟେଟ୍ର ଫାଷ୍ଟ ପ୍ରାୟୋରିଟି ହେଲା ଯେ ସେ କ'ଣ କରିବ ନା should be concern with absolute gains rather than relative gains in the relative other states. ତ ନିଜର ଆବସୋଲ୍ୟୁଟ୍ ଯେଉଁ ଗେନ୍ ଅଛି, ତାହା ଚାହୁଁଛି ସେ ତାହାକୁ କ'ଣ absolute rather gain to relation to other states ସେ ଦେଖିବ, ତାହାକୁ ସେ ପ୍ରାୟୋରିଟି ମଧ୍ୟ ଦେବ states. Neo liberalism views of Robert Cohen and Joseph Nye. ତ ବର୍ତ୍ତମାନ ତାଙ୍କର ଭ୍ୟୁ ଦେଖିବା। ଆ ପୂର୍ବରୁ ଆମେ ଦେଖିଲେ ନିଓ ଲିବରାଲିଜମର କନସେପ୍ଟକୁ ଆମେ ଟିକେ କ'ଣ ଉପରେ ଉପରେ ଖାଲି କ'ଣ ତାକୁ ଟିକେ ଦେଖିଲେ, ଡିସ୍କସ୍ କଲେ। ଆଉ ବର୍ତ୍ତମାନ ଦେଖିବା ରବର୍ଟ କୋହେନ୍ ଆଉ ଜୋସେଫ ନାଏଙ୍କର ଭ୍ୟୁ ହିସାବରେ କ'ଣ ରହିଛି ନିଓ ଲିବରାଲିଜମ୍। ତ Robert Cohen and Joseph Nye stand recognize as the founders of neo liberal school of thought in international relations. Cohen's book, ତ ତାଙ୍କର ବୁକ୍ରେ, ତାଙ୍କ ବୁକ୍ କ'ଣ ଥିଲା ନା After Hegemony is regard as the classic work of neo liberalism. ତାଙ୍କର ବୁକ୍ ଥିଲା, ରବର୍ଟ କୋହେନଙ୍କର ବୁକ୍ର ନାଁ ହେଉଛି After Hegemony. After Hegemony is regard as the classical work of non neo liberalism. ସେଥିରେ ସେ ଜୋସେଫ ଷ୍ଟାଣ୍ଡ କହିଛନ୍ତି ସେ କ'ଣ ନା ଫାଉଣ୍ଡର, ସେ ଥିଲେ ଫାଉଣ୍ଡର ଥିଲେ ନିଓ ଲିବରାଲର, ଯାହାକି school of thought in international ରିଲେସନ୍ରେ। ତ କୋହେନ୍ ତାଙ୍କ ବୁକ୍ରେ ଏହାକୁ ମେନସନ୍ କରିଥିଲେ ନିଓ ଲିବରାଲର କନସେପ୍ଟଟିକୁ। Robert Cohen and Joseph Nye project the theory of complex interdependence, which reflects their idea and support for neoliberalism in international relations. ଆଉ କ'ଣ ରହିଛି ନା their concept of complex interdependence covers three assumptions of realistic thought along with some other aspect and explanations. ତ ତାଙ୍କର କିଛି ତିନୋଟି ରହିଥିଲା The importance of some their assumptions and principle, କିନ୍ତୁ ତାର ଯେଉଁ ଇମ୍ପୋର୍ଟାଣ୍ଟ ଆସମ୍ପସନ୍ ଅଛି ଆଉ ପ୍ରିନ୍ସିପାଲ୍ ସିଦ୍ଧାନ୍ତ ମଧ୍ୟ ଅଛି, ତାହାକୁ ସେମାନେ କ'ଣ ଗ୍ରହଣ କରନ୍ତି, ମାନେ ତାକୁ ମାନନ୍ତି। At the same time add their own explanations to the and project the concept of complex interdependence and transnational state system of the basic units of international relation. Next ଦେଖିବା, liberalism and neo liberalism both advocate the need for study of peace. କ'ଣ ନା ଲିବରାଲ ଆଉ ନ୍ୟୁ ଲିବରାଲିଜମ୍, ଉଦାରବାଦ ଆଉ ଯେଉଁ ନୂତନ ଯେଉଁ ନ୍ୟୁ ଲିବରାଲିଜମ୍ ଅଛି, ସେମାନେ କ'ଣ ନା ସପକ୍ଷରେ ଷ୍ଟଡି ଅଫ୍ ଯେଉଁ ଶାନ୍ତିର ସପକ୍ଷରେ ସେମାନେ ଷ୍ଟଡି କରନ୍ତି। Liberal democracy as means of peace and impact of domestic politics, commercial and economical relation on international relations. Peace theory in international relations state for studying the ways and means for using cooperation for peace building in international. ତ କ'ଣ କରେ ନା peace theory in international relations state for studying the way, ମାନେ କେଉଁ ପ୍ରକାର ଷ୍ଟଡ଼ିରେ ଆମ ୱେରେ ଆମେ ପିସ୍କୁ ମେଣ୍ଟେନ୍ କରିବା ଆଉ and means for using cooperation for peace, ଆଉ ଆମର ସହଯୋଗକୁ ଶାନ୍ତି ପାଇଁ କିପରି ଭାବେ ଆମେ ବ୍ୟବହାର କରିବା ଆଉ କ'ଣ ଇଣ୍ଟରନ୍ୟାସନାଲ୍ ବିଲ୍ଡ ତାକୁ କ'ଣ ପିସ୍କୁ ଶାନ୍ତିକୁ ବିଲ୍ଡ କରିପାରିବା, ଶାନ୍ତିକୁ ନିର୍ମାଣ କରିପାରିବା ଆମର ଇଣ୍ଟରନ୍ୟାସନାଲ୍ ରିଲେସନ୍ରେ। ଏହାକୁ ଲିବରାଲିଜମ୍ ଆଉ ନ୍ୟୁ ଲିବରାଲିଜମ୍ କ'ଣ ବହୁତ ଆଡ଼ଭୋକେଟ୍ କରନ୍ତି। ତ ଏଇ ଥିଲା ଲିବରାଲିଜମ୍। ଆଉ କ'ଣ ରହିଛି ନା thus there is a need and utility of using both liberal and neo liberal approaches in international relation. ତ ବର୍ତ୍ତମାନ ଦେଖିଲେ କ'ଣ ନା there is a need, ବର୍ତ୍ତମାନ ଆମର ଗୋଟେ ଆବଶ୍ୟକ ରହିଛି ଆଉ ତାହାକୁ ଉପଯୋଗିତା ମଧ୍ୟ କ'ଣ ଆମେ ଆପ୍ଲାଏ ମଧ୍ୟ କରିବା ଦରକାର ଟୁ କ'ଣ ନା using both liberal and neo liberal approach. ତ ଲିବରାଲ ଆପ୍ରୋଚକୁ ଆଉ ନିଓ ଲିବରାଲ ଆପ୍ରୋଚକୁ ଆମେ ତାହାକୁ କ'ଣ ନିଡ୍ ଆମର ଆବଶ୍ୟକ ରହିଛି, ଆମେ ତାକୁ କ'ଣ ଉପଯୋଗିତା ମଧ୍ୟ ଆବଶ୍ୟକ କେଉଁଥିରେ ନା ଇଣ୍ଟରନ୍ୟାସନାଲ୍ ରିଲେସନରେ ଅଫ୍ ଆୱାର ଟାଇମ୍, ବର୍ତ୍ତମାନକା ସମୟରେ। ତ ଏଥିରେ ଲିବରାଲ ନିଓ ଲିବରାଲିଜମର ନୋଟ୍ସଟି ଯଦି ଆପଣ ଏହାକୁ ଡାଉନଲୋଡ଼ କରିବା ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ ହେଇକରି ଏହାକୁ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ଏହି ନୋଟ୍ସ ଦ୍ୱାରା କ'ଣ ସମସ୍ତଙ୍କ ଷ୍ଟଡି ହେଲ୍ପ ହେବ। ତ thank you to all of all watching this video.